This is Anil Kumar Sahu. Welcome to your channel JNS Study Area. ତ ଯେପରିକି ଆମର ଯେଉଁ 10th କ୍ଲାସ୍ର ମୁଁ ଆପଣଙ୍କ ପାଇଁ ମାଧ୍ୟମିକ ବୀଜଗଣିତ ବା 10th କ୍ଲାସ୍ର ଗଣିତ ଚାପ୍ଟର ମୁଁ ନେଇକି ଆସୁଛି। ଆମର ଦୁଇଟା ଭିଡ଼ିଓ ଡେଲି ଛଡ଼ା ହେଉଛି, ଯାହାକି ଗୋଟେ ରହୁଛି ଟ୍ରିଗୋନୋମେଟ୍ରି ଏବଂ ଗୋଟେ କ୍ଲାସ୍ ରହୁଛି ଆମର ମାଧ୍ୟମିକ ବୀଜଗଣିତ, ଯାହାକି ଆମର ଚାଲିଛି ସେକେଣ୍ଡ ଚାପ୍ଟର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଉପରେ। ଆଜି ଯେଉଁ ଭିଡ଼ିଓଟି ଥିଲା ଆମର what is ଡିସ୍କ୍ରିମିନାଣ୍ଟ, ପ୍ରଭେଦକ ଉପରେ କ୍ଲାସ୍ ଥିଲା। ଏବଂ ଆଉ ଗୋଟେ ଭଲ ଖୁସିର ଖବର ଆମର ସମସ୍ତ ଷ୍ଟୁଡେଣ୍ଟସ୍ ପାଇଁ ଯେ ଆମେ ଯେଉଁ ମୁଁ ଯେଉଁ ବା ଆମ ଟିମ୍ ଯେଉଁ ପୂର୍ବରୁ ଡିସିସନ୍ ନେଇଥିଲେ ଯେ ଆମେ 10th class ପାଇଁ ସାଇନ୍ସର କିଛି ଟପିକ୍ ନେଇକି ଆସିବ, ସାଇନ୍ସ ସବଜେକ୍ଟ କିପରି କଭର କରାଯିବ ତା ବିଷୟରେ ମୁଁ କହିଥିଲି। ତ ଆଜି ଆମେ ସେଥିପାଇଁ ସାଇନ୍ସ ସବଜେକ୍ଟ ପାଇଁ ଜଣେ ଆମର ସାର୍ ଆସିଛନ୍ତି, ଶିବାନନ୍ଦ ସାର୍। ତ ଚାହିଁବି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଶିବାନନ୍ଦ ସାର୍, ଯେ କି ଆମର ଯେଉଁ ନେକ୍ସଟ କ୍ଲାସ୍ ଆପଣଙ୍କର ନେବେ ବା ଯେଉଁ ଏବେ ଯେଉଁ ସାଇନ୍ସ ସବଜେକ୍ଟ ପଢ଼େଇବେ ଆପଣଙ୍କୁ, ଶିବାନନ୍ଦ ସାର୍ କ୍ଲାସ୍ ନେବେ। ପ୍ରଥମେ ସେ ଷ୍ଟାର୍ଟ କରିବେ ଭୌତିକ ବିଜ୍ଞାନ ଆରମ୍ଭ କରି। ତ ସେ ତାଙ୍କର କିପରି କ୍ଲାସ୍ ଆରମ୍ଭ କରିବେ, ସେ ଆପଣଙ୍କୁ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ରଖିବେ। ତ ଏବେ ଯେଉଁ ନେକ୍ସଟ ଭଏସ୍ ଆସିବ ଶିବାନନ୍ଦ ସାର୍ଙ୍କଠାରୁ। Okay, thank you.
Hi, my Sivanand Pradhan. Welcome to your channel JNS Study Area. ଆଜି ଆମେ ଭୌତିକ ବିଜ୍ଞାନର ପ୍ରଥମ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ପାଠ ପଢ଼ିବା। ତାର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ଆଜି ଆମେ କେବଳ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେବା। ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ରାସାୟନିକ ପ୍ରତିକ୍ରିୟା କେଉଁଠୁ ଆସିଲା, କିପରି, ବର୍ତ୍ତମାନ ଆଜି ଆମେ ପାଠ ପଢ଼ିବା। ଆମ ଚତୁଃପାର୍ଶ୍ୱରେ ଦୈନନ୍ଦିନ ଜୀବନରେ ଆମେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଦେଖିଥାଉ, ଯେପରିକି ଲୁହାରେ କଳଙ୍କି ଲାଗିବା, କ୍ଷୀର ଦହିରେ ପରିଣତ ହେବା ଇତ୍ୟାଦି। ଆପଣମାନେ ବି ମଧ୍ୟ କେତେକ ଉଦାହରଣ ନେଇପାରିବେ। ତ ଆମେ ପ୍ରଥମେ ନେବା ଲୁହାରେ କଳଙ୍କି ଲାଗିବା। ତ ଏଠି ଲୁହା ହେଲା ଏକ ପଦାର୍ଥ ଏବଂ ତାର କଳଙ୍କି ଲାଗିବା, ଲୁହା ତାର ପରିବର୍ତ୍ତନ ହେଲା। ତ ପରିବର୍ତ୍ତନ କାହାକୁ କୁହାଯାଏ? ଆପଣ ନବମ କ୍ଲାସରେ ପଢ଼ିଥିବେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତ ରାସାୟନିକ ପରିବର୍ତ୍ତନ ଆମେ ପଢ଼ିଛନ୍ତି ନବମ କ୍ଲାସରେ ଯେ ନା ଯେଉଁ ପରିବର୍ତ୍ତନ ଖାଲି ଆଖିରେ ଦେଖାଯାଏ ନାହିଁ। ତ ଆଜି ଆମେ ପଢ଼ିବା କାହିଁକି ସେ ଖାଲି ଆଖିରେ ଦେଖାଯାଏ ନାହିଁ। ଏହା ହେଲା ଆମର ମେନ୍ ପଏଣ୍ଟ। ନା ରାସାୟନିକ ପରିବର୍ତ୍ତନ ଆମେ ଜାଣିଥିଲେ ଆଗରୁ ଯେ ରାସାୟନିକ ପରିବର୍ତ୍ତନ ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ଆଜି ଆମେ ପଢ଼ିବା କାହିଁକି ସେ ଖାଲି ଆଖିରେ ଦେଖାଯାଏ ନାହିଁ। ଦେଖନ୍ତୁ, ଚାଲନ୍ତୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ବସ୍ତୁ, କେତେକ ବସ୍ତୁ କେତେକ ପଦାର୍ଥକୁ ନେଇ ଗଠିତ। ବସ୍ତୁ ପଦାର୍ଥମାନଙ୍କୁ ନେଇ ଗଠିତ ଏବଂ ଏଇ ପଦାର୍ଥ ଗୁଡ଼ିକ ଅନେକ କଣିକାକୁ ନେଇ ଗଠିତ। ଏଇ ପଦାର୍ଥ ଗୁଡ଼ିକ ଅନେକ କଣିକାକୁ ନେଇ ଗଠିତ। ତ ଏଇ କଣିକା ଗୁଡ଼ିକ ପୁନଶ୍ଚ କେତେକ ଅଣୁ, ପରମାଣୁ ଏବଂ ଆୟନ ମାନଙ୍କୁ ନେଇ ଗଠିତ। ତାମାନେ ଅଣୁ, ପରମାଣୁ, ଆୟନ ଏମାନଙ୍କୁ ନେଇ କଣିକା, କଣିକା ମାନଙ୍କୁ ନେଇ ପଦାର୍ଥ, ପଦାର୍ଥ ମାନଙ୍କୁ ନେଇ ବସ୍ତୁ। ତ ଆମେ କହିପାରିବା ଯେ ଯେକୌଣସି ପଦାର୍ଥର ପରିବର୍ତ୍ତନ ଘଟିଲା ମାନେ ଆମେ କହିପାରିବା ନା ଅଣୁ ଏବଂ ପରମାଣୁ ଏବଂ ଆୟନ ମଧ୍ୟରେ ପ୍ରତିକ୍ରିୟା ହେବା ହେତୁ ରାସାୟନିକ ପରିବର୍ତ୍ତନ ଘଟିଲା। ତାମାନେ ଆମେ ଗୋଟିଏ ସାଧାରଣ ପଏଣ୍ଟ କହିପାରିବା, ଜେନେରାଲି ରାସାୟନିକ ପରିବର୍ତ୍ତନ ଘଟିବା ମାତ୍ରେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ଆମେ ନୋଟ କରିପାରିବା, ରାସାୟନିକ ପ୍ରତିକ୍ରିୟା ହେଲେ ରାସାୟନିକ ପରିବର୍ତ୍ତନ ଘଟିଥାଏ। ଆମେ ଏପରି ମଧ୍ୟ କହିପାରିବା ନା ଯେତେବେଳେ ଯେକୌଣସି ପଦାର୍ଥର ଏକ ରାସାୟନିକ ପରିବର୍ତ୍ତନ ଘଟିଥାଏ, ତାହାକୁ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତ ଆଜି ଆମେ ଡିଟେଲ୍ସ ଜାଣିପାରିଲେ। ତାହେଲେ ଆମର ମେନ୍ ପଏଣ୍ଟ ଥିଲା କାହିଁକି ରାସାୟନିକ ପରିବର୍ତ୍ତନ ଖାଲି ଆଖିରେ ଦେଖାଯାଏ ନାହିଁ। ତ ରାସାୟନିକ ପରିବର୍ତ୍ତନ କିମ୍ବା ରାସାୟନିକ ପ୍ରତିକ୍ରିୟାରେ ମୁଖ୍ୟତଃ ଆମର ଏଇ ଯେଉଁ ଅଣୁ, ପରମାଣୁ ଏବଂ ଆୟନ ଗୁଡ଼ିକ ଭାଗ ନେଇଥାନ୍ତି। କିପରି ନା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହେଲା। ପଦାର୍ଥର ଅବସ୍ଥାରେ କେତେବେଳେ ପରିବର୍ତ୍ତନ ହୁଏ ନା ଯେତେବେଳେ ଅଣୁ, ପରମାଣୁ ଏବଂ ଆୟନ ମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟିଥାଏ, ସେତେବେଳେ ଆମ ପଦାର୍ଥ କିମ୍ବା ବସ୍ତୁର ପରିବର୍ତ୍ତନ ଘଟିଥାଏ। ଆମେ ଗୋଟେ ଜେନେରାଲି ଗ୍ରାଫ ଟାଣିପାରିବା। ଏଇ ଗ୍ରାଫରେ ମୁଁ ଦେଖେଇ ଦେଉଛି ବସ୍ତୁ, ପଦାର୍ଥ, କଣିକା, ପରମାଣୁ, ଆୟନ। ତ ଏଠି ଆମେ କହିଲେ ପଦାର୍ଥ ମାନଙ୍କର ପରିବର୍ତ୍ତନ ଘଟିବ, ପଦାର୍ଥ ମାନଙ୍କର ପରିବର୍ତ୍ତନ ଘଟିବ କିମ୍ବା ବସ୍ତୁ ମାନଙ୍କର ପରିବର୍ତ୍ତନ ଘଟିବ। ତ ଏଠି ତାହେଲେ ପଦାର୍ଥ ମେନଲି କେଉଁମାନଙ୍କୁ ନେଇ ଗଠିତ ହେଲା ନା ଅଣୁ, ପରମାଣୁ, ଆୟନ।
ତ ଯେତେବେଳେ ଅଣୁ ଅଣୁ କିମ୍ବା ଅଣୁ ପରମାଣୁ କିମ୍ବା ପରମାଣୁ ପରମାଣୁ ମାନଙ୍କ ମଧ୍ୟରେ ପରିବର୍ତ୍ତନ ଘଟିଥାଏ କିମ୍ବା ପ୍ରତିକ୍ରିୟା ହେଇଥାଏ, ତାହେଲେ ଆମେ କହିପାରିବା ଯେ ସେତେବେଳେ ପଦାର୍ଥର ପରିବର୍ତ୍ତନ ଘଟିଥାଏ। ନା ଯେତେବେଳେ ଅଣୁ ଅଣୁ ଅଣୁ, ଅଣୁ ଏବଂ ପରମାଣୁ କିମ୍ବା ପରମାଣୁ ଏବଂ ପରମାଣୁ, ଏଇଭଳି ଯେତେବେଳେ ଅଣୁ ଅଣୁ, ଅଣୁ ପରମାଣୁ, ପରମାଣୁ ପରମାଣୁ ମଧ୍ୟରେ ଯେତେବେଳେ ପ୍ରତିକ୍ରିୟା ଘଟିଥାଏ, ସେତେବେଳେ ପଦାର୍ଥର ପରିବର୍ତ୍ତନ ହୋଇଥାଏ। ତ ଆମେ ସିମ୍ପଲି କହିପାରିବା, ଯେପରିକି ଆମେ ଗୋଟେ ପଏଣ୍ଟ ଲେଖିଥିଲେ ନା ପଦାର୍ଥର ସରି ଅଣୁ ଓ ପରମାଣୁ ଏମାନଙ୍କ ମଧ୍ୟରେ ପ୍ରତିକ୍ରିୟା ହେଲେ ରାସାୟନିକ ପରିବର୍ତ୍ତନ ଘଟିଥାଏ। ତ ଆମେ ଜେନେରାଲି କହିପାରିଲେ ନା ରାସାୟନିକ ପରିବର୍ତ୍ତନ ମାନେ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇ ଅଣୁ ପରମାଣୁ ଆୟନ ମାନଙ୍କର ଆକାର ଏତେ ଛୋଟ ଯେ ଆମକୁ ସେ ଖାଲି ଆଖିରେ ଦେଖାଯାଏ ନାହିଁ। ତ ଯେହେତୁ ଏଇ ଅଣୁ ପରମାଣୁ ଆୟନ ଏମାନଙ୍କର ଆକାର ଅତ୍ୟଧିକ ଛୋଟ ଆଉ ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ, ତାହେଲେ ଏମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ ଖାଲି ଆଖିରେ ଦେଖାଯିବ ନାହିଁ। ତ ଆମେ ଜାଣିଲେ ଏମାନଙ୍କର ପ୍ରତିକ୍ରିୟା ହିଁ ରାସାୟନିକ ପରିବର୍ତ୍ତନ। ଅଣୁ, ପରମାଣୁ ଓ ଆୟନ ଏମାନଙ୍କର ପ୍ରତିକ୍ରିୟା ହିଁ ପଦାର୍ଥର ପରିବର୍ତ୍ତନ। ଏଗୁଡ଼ିକର ପ୍ରତିକ୍ରିୟା ହିଁ ପଦାର୍ଥର ପରିବର୍ତ୍ତନ। ତାହେଲେ ଯେହେତୁ ଏଗୁଡ଼ିକର ଆକାର ଅତ୍ୟଧିକ ଛୋଟ, ତେଣୁକରି ଆମର ଏଇ ପ୍ରତିକ୍ରିୟା ଖାଲି ଆଖିରେ ଦେଖାଯାଏ ନାହିଁ, ତ ଏହାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ତ ରାସାୟନିକ ପରିବର୍ତ୍ତନ କାହିଁକି ଖାଲି ଆଖିରେ ଦେଖାଯାଏ ନାହିଁ, ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ। ତ ବର୍ତ୍ତମାନ ପଢ଼ିବା ରାସାୟନିକ ସମୀକରଣ। ଆମ ପ୍ରଥମ ବିଷୟ ଥିଲା ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ମୁଁ ଭାବୁଛି ରାସାୟନିକ ପ୍ରତିକ୍ରିୟା ମାନେ ସମସ୍ତେ ବୁଝିପାରିଥିବେ। ବର୍ତ୍ତମାନ ପଢ଼ିବା ରାସାୟନିକ ସମୀକରଣ କାହାକୁ କୁହାଯାଏ, ରାସାୟନିକ ସମୀକରଣର କ'ଣ ମୂଳ ଉଦ୍ଦେଶ୍ୟ, କାହିଁକି ତାକୁ ଆମେ ପଢ଼ିବା, ରାସାୟନିକ ସମୀକରଣ କିଭଳି ଲେଖାଯାଏ, ରାସାୟନିକ ସମୀକରଣରେ କ'ଣ କ'ଣ ରହିଥାଏ। ତ ଆମ ଫାର୍ଷ୍ଟ ହେଲା ରାସାୟନିକ ପ୍ରତିକ୍ରିୟା, ଇଂଲିଶ ହେଲା କେମିକାଲ ରିଆକ୍ସନ। ମୁଁ ଏଠି ଗୋଟିଏ କଥା କହିବାକୁ ଚାହିଁବି, ଦଶମ ଶ୍ରେଣୀର ପ୍ରାୟତଃ ସବୁ ବହିରେ ଯେକୌଣସି ଶବ୍ଦର ଇଂଲିଶ ୱାର୍ଡ ଲେଖା ହେଇଥାଏ, କାହିଁକି ନା ଏଇ ଇଂଲିଶ ୱାର୍ଡ ଗୁଡ଼ିକ ଆମର ଫ୍ୟୁଚର କ୍ଲାସରେ ଦରକାର ହୋଇଥାଏ। ଯେଉଁଗୁଡ଼ିକ ଯେମିତିକି ରାସାୟନିକ ପ୍ରତିକ୍ରିୟା, କେମିକାଲ ରିଆକ୍ସନ, ଏଇଭଳି ଭାବେ ଅନେକ ଶବ୍ଦମାନଙ୍କର ଇଂଲିଶ ୱାର୍ଡ ଲେଖା ହେଇଛି, କାହିଁକି ନା ସେ ଫ୍ୟୁଚର ହାୟର କ୍ଲାସରେ ରିକ୍ୱାରମେଣ୍ଟ ଅଛି। ତେଣୁକରି you have to remember what is the English word of ରାସାୟନିକ ପ୍ରତିକ୍ରିୟା, that is chemical reaction. ସେଇଭଳି ଭାବରେ ଆମେ ବର୍ତ୍ତମାନ ପଢ଼ିବା ରାସାୟନିକ ସମୀକରଣ। ଦେଖିବା ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ। ତ ଏଠି ରାସାୟନିକ ସମୀକରଣ କାହାକୁ କୁହାଯାଏ, ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ସମୀକରଣ କହିଲେ କ'ଣ ବୁଝାଯାଏ। ମୁଁ ଜେନେରାଲି ଆମେ ସିମ୍ପଲି କହିପାରିବା ମ୍ୟାଥମେଟିକ୍ସରେ ସମୀକରଣ ଆମକୁ ଅନିଲ ସାର୍ ନିଶ୍ଚିନ୍ତ ଭାବେ ପଢ଼େଇଥିବେ ନା ସମୀକରଣ କାହାକୁ କୁହାଯାଏ। ସେ ନିଶ୍ଚିନ୍ତ ଭାବେ କହିଥିବେ ଯେ ସମୀକରଣ means that is there is an equal mark, there is an equal mark, ମାନେ ଗଣିତରେ ନିହାତି ଗୋଟେ ଇକ୍ୱାଲ ମାର୍କ ଥିବା ଦରକାର। ଏ ମୁଁ ମ୍ୟାଥ ଏବାଉଟରେ କହୁଛି, ତାପରେ ଆମେ ସାଇନ୍ସକୁ ଯିବା। ତ ଅନିଲ ସାର୍ ନିହାତି କହିଥିବେ ମ୍ୟାଥମେଟିକ୍ସରେ ଇକ୍ୱେସନ ମତଲବ କ'ଣ, ଇକ୍ୱେସନ ମାନେ କ'ଣ? There is an equal mark. Before equal mark there are some terms and after equal mark there are some terms. ତ ଏଠି ମୁଁ କହିପାରିବି 2x plus 3 is equal to 6. This is an equation. Okay, ବୁଝିହେଲା? This is an equation. ଇଏ ହେଲା ମ୍ୟାଥମେଟିକ୍ସରେ। ତ ଆମକୁ ସାଇନ୍ସରେ କେମିତି ହବ? ସାଇନ୍ସ ତ ସାଇନ୍ସରେ ଯେତେବେଳେ ସମୀକରଣ କୁହାଯାଏ, ଏଠି ଇକ୍ୱାଲ ଚିହ୍ନ ନ ହେଇକି ଗୋଟିଏ ତୀର ଚିହ୍ନ ଦିଆଯାଏ, ଆରୋ ହେଡ୍ ମାର୍କ ଦିଆଯାଏ। ବୁଝିଯାଉଛି ଏଥର? ତାହେଲେ ଏଇ ଏଠି ବି ସେମିତି ତୀର ଚିହ୍ନ ପୂର୍ବରୁ କିଛି ଲେଖାଯାଏ, କିଛି ଟର୍ମ ଲେଖାଯାଏ ଏବଂ ତୀର ଚିହ୍ନ ପରେ ମଧ୍ୟ କିଛି ଟର୍ମ ଲେଖାଯାଏ। ବୁଝିଯାଉଛି? ରାସାୟନିକ ସମୀକରଣ ମାନେ ବିଜ୍ଞାନ ଆମେ କେମିତି ଲେଖିବା? ଏଠି ଇକ୍ୱାଲ ଚିହ୍ନ ନ ଦେଇକି ତୀର ଚିହ୍ନ ଦେବା। ତ ରାସାୟନିକ ସମୀକରଣ କହିଲେ କ'ଣ ବୁଝାଯାଏ? ଆମେ ଜାଣିଲେ ଯେ ରାସାୟନିକ ପ୍ରତିକ୍ରିୟାରେ ମୁଖ୍ୟତଃ ଭାବେ କିମ୍ବା ସାଧାରଣତଃ ଭାବେ ଅଣୁ, ପରମାଣୁ କିମ୍ବା ଆୟନ ମାନେ ଭାଗ ନେଇଥାନ୍ତି। ତ ଏଇ ଅଣୁ, ପରମାଣୁ, ଆୟନ ମାନଙ୍କୁ ଏକ ଧାରାରେ ଲେଖିବା ପାଇଁ, ଅଣୁ, ପରମାଣୁ ଏବଂ ଆୟନ ମାନଙ୍କୁ ଏକ ଧାରାରେ ଲେଖିବା ପାଇଁ ଯେଉଁ ମାଧ୍ୟମ ଆମେ ନେଇଥାନ୍ତି, ତାହାକୁ ସମୀକରଣ ଭାବେ ନାଁ ଦିଆଯାଇପାରେ। ଯେପରିକି ମୁଁ ଏକ୍ଜାମ୍ପଲ ନେଇପାରିବି, ଏଠି ନେଲି magnesium plus oxygen gives rise to MgO. Here magnesium Mg, this is an atom, ଇଏ ପରମାଣୁ, O2 oxygen. ଏଠି କାହିଁକି O2 ଲେଖା ହେଇଛି? ସାଧାରଣତଃ ଅକ୍ସିଜେନ ଏକ ଗ୍ୟାସ୍, ତେଣୁକରି ଏହାକୁ ବାୟୁମଣ୍ଡଳରେ O2 ଆକାରରେ ମିଳିଥାଏ। ତେଣୁକରି ଇଏ ହେଲା ଗୋଟିଏ ଅଣୁ। Here this is your atom, ପରମାଣୁ। This is oxygen, ଇଏ ହେଲା ମଲିକୁଲ, ଅଣୁ। ଇଏ ହେଲା ତୁମର MgO, magnesium oxide. Magnesium oxide. ମୁଁ ପୂର୍ବରୁ କହିଥିଲି ନା ରାସାୟନିକ ପ୍ରତିକ୍ରିୟାରେ ଅଣୁ, ପରମାଣୁ ଭାଗ ନେବେ। ଯେମିତି ଏଠି ନେଇଛନ୍ତି ନା ଏଇ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଭାଗ ନେଇଛନ୍ତି, ଅଣୁ ଭାଗ ନେଇଛନ୍ତି। ତ ଏଠି ଆମର ରାସାୟନିକ ସମୀକରଣ ମାନେ କ'ଣ? ତ ରାସାୟନିକ ସମୀକରଣ ମାନେ କ'ଣ? ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥିବା ପରମାଣୁ ଓ ଅଣୁକୁ ଏକ ନିର୍ଦ୍ଦିଷ୍ଟ ଧାରାରେ ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ବୁଝିହେଲା? ଆଉ ଥରେ କହୁଛି, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପରମାଣୁ ଏବଂ ଅଣୁମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଧାରାରେ ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ଯେପରିକି ଏଠି ଲେଖା ହେଇଛି magnesium plus oxygen gives rise to magnesium oxide. ବୁଝିହେଉଛି? ତ ରାସାୟନିକ ସମୀକରଣର ମୁଖ୍ୟ ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ରାସାୟନିକ ସମୀକରଣକୁ ଆମେ ସଂକ୍ଷେପରେ ଦେଖନ୍ତୁ, ଏଠି ଛୋଟ ଜାଗାରେ ମୁଁ Mg plus O2 gives rise to Mg ଲେଖିଛି। ତ ଏହାର ଅର୍ଥ ହେଲା ନା ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଦହନ କଲେ ଆମକୁ ମ୍ୟାଗ୍ନେସିୟମ ଅକ୍ସାଇଡ ମିଳିଥାଏ। ତ ଏଇ ରାସାୟନିକ ସମୀକରଣର ବାକ୍ୟାଂଶଟି ଅଧିକ ଦୀର୍ଘ ହେଇଯାଉଛି, ତ ଏହାକୁ ସଂକ୍ଷେପରେ ଲେଖିବାକୁ ହେଲେ ଆମର କମ ସମୟରେ ମଧ୍ୟ ତାକୁ ଲେଖି ହେବ। ତ ରାସାୟନିକ ସମୀକରଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା ନା ରାସାୟନିକ ପ୍ରତିକ୍ରିୟାକୁ ଭଲ ଭାବେ ଏବଂ ସଂକ୍ଷେପରେ ବୁଝି ଲେଖିବାକୁ ରାସାୟନିକ ସମୀକରଣର ଆବଶ୍ୟକତା ହୋଇଥାଏ। ତ ରାସାୟନିକ ସମୀକରଣରେ କାହାକୁ କ'ଣ କୁହାଯାଏ? ମୁଁ ଏଠି ଅନ୍ୟ ଗୋଟେ ଏକ୍ଜାମ୍ପଲ ନେଉଛି। 2H2 plus O2 gives rise to 2H2O। ତ ଏଠି ଗୋଟିଏ ତୀର ଚିହ୍ନ ଅଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମରୁ ମୁଁ ସମୀକରଣ କହିଥିଲି ନା ଗୋଟେ ତୀର ଚିହ୍ନ ଥିବ। ତ ଏଇ ତୀର ଚିହ୍ନ ଅର୍ଥ କ'ଣ? ଏଇ ତୀର ଚିହ୍ନ କ'ଣ ପାଇଁ ଦିଆଯାଏ? ତୀର ଚିହ୍ନର ଅର୍ଥ ହେଲା ତାର ଦିଗ କୁଆଡ଼େ ଦେଇଛି ନା ଆରୋ ହେଡ୍ ଯୁଆଡ଼କୁ, ଏ ଆଡ଼କୁ ତାର ଦିଗ ଦିଆହେଇଛି। That means reaction, ରାସାୟନିକ ପ୍ରତିକ୍ରିୟା ଲେଫ୍ଟ ସାଇଡରୁ ରାଇଟ୍ ସାଇଡକୁ ଗତି କରୁଛି। ତା ମାନେ 2H2 plus O2 gives rise to 2H2O। ତାହେଲେ ତୀର ଚିହ୍ନର ଲେଫ୍ଟ ସାଇଡକୁ ରିଆକ୍ଟାଣ୍ଟସ୍ କୁହାଯାଏ, ପ୍ରତିକାରକ, ଏବଂ ତୀର ଚିହ୍ନର ରାଇଟ୍ ସାଇଡକୁ କୁହାଯାଏ ପ୍ରଡକ୍ଟ, ପ୍ରଡକ୍ଟସ୍। ଇଏ ହେଲା ଉତ୍ପାଦ। ବୁଝିହେଲା? ଏଠି ପ୍ଲସ୍ ଚିହ୍ନ ଦେବାର ଅର୍ଥ କ'ଣ? ଯେତେବେଳେ ପ୍ରତିକାରକ ଏକରୁ ଅଧିକା ହୋଇଥାନ୍ତି, ଯେତେବେଳେ ପ୍ରତିକାରକ ଏକରୁ ଅଧିକ ହୋଇଥାନ୍ତି, ସେମାନଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ଦିଆଯାଏ। ସେହିପରି ଏଠି ଆମର ଉତ୍ପାଦ ଗୋଟିଏ ଅଛି ନା ଗୋଟିଏ ଅଣୁ ଅଛି, 2H2O। ଯେତେବେଳେ ଉତ୍ପାଦ ସଂଖ୍ୟା ମଧ୍ୟ ଏକରୁ ଅଧିକ ହେବେ, ସେଠି ମଧ୍ୟ ଆମେ ଉତ୍ପାଦ ଏବଂ ଉତ୍ପାଦ ମଧ୍ୟରେ ପ୍ଲସ୍ ଚିହ୍ନ ଦେଇପାରିବା। ତ ବୁଝି ଯାଉଥିବ ମତେ ଲାଗୁଛି ସମସ୍ତେ ଏଇ ଭିଡ଼ିଓ ଆମର ବୁଝିପାରୁଥିବେ। ଯେପରିକି ତୀର ଚିହ୍ନ ଲେଫ୍ଟ ସାଇଡ୍ କୁହାଯାଏ ପ୍ରତିକାରକ, ତୀର ଚିହ୍ନ ରାଇଟ୍ ସାଇଡ୍ କୁହାଯାଏ ଉତ୍ପାଦ। ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ ଏଇ ଆମ ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣର ଅର୍ଥ କ'ଣ, କାହିଁକି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଦରକାର, ରାସାୟନିକ ସମୀକରଣ କହିଲେ କ'ଣ ବୁଝାଯାଏ, ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝାଯାଏ, ରାସାୟନିକ ସମୀକରଣକୁ କିମ୍ବା ରାସାୟନିକ ପରିବର୍ତ୍ତନକୁ ଆମେ କାହିଁକି ଖାଲି ଆଖିରେ ଦେଖିପାରନ୍ତି ନାହିଁ। ମତେ ଲାଗୁଛି ସମସ୍ତେ ଏଇ ଭିଡ଼ିଓଟି ଆମର ବୁଝିପାରିଥିବେ। ମୁଁ ପୁନଶ୍ଚ କହିବି, English words are most important. ଦଶମ, ନବମ, ଅଷ୍ଟମ ଶ୍ରେଣୀରେ ଯେଉଁଠାରେ ବି ଇଂଲିଶ ୱାର୍ଡ ଅଛି, ତାହାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ। ଆଜିର କ୍ଲାସଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Please support our channel, sorry, your channel, the JNS Study Area, by sharing and subscribe. Thank you.